ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଗଛରେ ସବୁ ପାଣି ଦିଆହେଉଛି ଆମର।
ଶୀତ କରୁଛି ଦେଖୁନୁ, କାଦୁଅ ପାଣି।
ଇଏ ଏମିତି ପାଣି ଦେଲେ, ଏମିତି ଦେଲେ ଗଛ ଗୁରା ଇଏ ହେଇଯିବ। ହଁ, ଏ ଟୁଇଁ ସବୁ କରିଥିଲା। ହଁ, ଆମ ଆଖୁ ଗଛ ହେଇନି, ହେଲେ ଖାଇବୁ। ଗୋଟେ ପିଲା କଷ୍ଟ କରି ଏଠି ପାଣି ଦଉଛି। ଗଛ ସବୁ ଲଗା ହେଇଛି, କଷ୍ଟ କରିକି ସେ ସବୁ ପାଣି ଦଉଛି। ତମେ ସବୁ କାମ କରୁଛ, ଆଉ ମୁଁ କ'ଣ କରିବି? ମୁଁ ଦିନ ଅଧେ ଆଉଛି ବୋଲି କିଛି କରୁନି। ଯଦି ଏଠି ରୁହନ୍ତି, ମୁଁ ଡେଲି ଡେଲି କରନ୍ତିନି ସବୁ କାମ। ଧାନ କାଟିବାକୁ ଯାଆନ୍ତିନି ଯଦି ମୁଁ ଏଠି ଡେଲି ରୁହନ୍ତି।
ଶିଲା ଦେଇ ଆର ଆମ ଧାନ କାଟିଦେଲା।
ହଁ, ମତେ ଭଲ।
ଖାସ କରି ମୁଁ ସବୁ କରିଦେବି କାମ।
ହଁ, କରି ଓଲଟଉଛି ସବୁ ଘରେ।
ମୁଁ ଯେତିକି କାମ, ବିଲ କାମ ସବୁ କରିଦେବି।
ଆଗେ ତ ବଳଦ କ୍ଷୀର ଦେଲା, ଏବେ କିଏ କ୍ଷୀର ଦଉଛି?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, କ'ଣ କହୁଥିଲି?
ବଳଦ କ୍ଷୀର ଦଉଛି, ଏବେ କିଏ କ୍ଷୀର ଦଉଛି?
ନା, ମାନେ ଆକ୍ଚୁଆଲି ମୁଁ ଛୋଟ ଥିଲି ନା, ଜାଣିପାରେନି। ଆମର ସବୁ ବଳଦ ବନ୍ଧା, ସବୁ ବଳଦ ଥାଏ, ବିଲ ହଳ କରିବାକୁ ସବୁ ଥିଲା। ମୁଁ ଯାଏ ଦେଖେ, ମୁଁ କହେ ଆମର ଏତେ ଗାଈ ଅଛନ୍ତି, କ୍ଷୀର ଦଉନାହାନ୍ତି। ସେଇ କଥା ଆମ ସମସ୍ତେ, ଆମ ଗାଁରେ ବି ଜଣେ ସେ କାକି ହେବେ ଆସିଥିଲେ ଆମ ଘରୁ କ୍ଷୀର ପାଇଁ, କହିଲେ କ୍ଷୀର ନାହିଁ। ମୁଁ କହିଲି ହଁ, ଆମ ଗାଈ ତ ଏଇଠି ବନ୍ଧା ହେଇଛି, ଆଉ ମୁଁ ଦୁହାଁ ହେଇକି ଦିଆହବ। ସେଇ କଥା ଅପା କହୁଛି। ଛୋଟବେଳେ ଖେଳୁଥିଲୁ, ଆସି ଆମ ପୁଅ, ହଁ, ଟାଣିଦେଲି ଗୋଟାଏ।
ସବୁ ଯାକ।
ସବୁ କାହିଁ ଟାଣି, ଗୋଟାଏ ଟାଣି।
ନା ନା।
ହଁ।
ତୋ ବାପା ନଣ୍ଡା ନଣ୍ଡା ଖାଇଦେ।
ଛୋଟବେଳେ ଆମେ ଏମିତି ଖେଳୁଥିଲୁ।
ମୁଁ ଆଇଲି।
ହଁ, ସୁନ୍ଦରୀ ଆମର ଆଇଲେ, ଆଗ ଚୁଟି କାଟି ଦେଇଛି। ତ ଏଠି ଆମର ତୁଣ୍ଡୁକୁଡ଼ା ଗଛ ପୋତା ହେଇଛି, ଯୋଉଟାକି ଖାଲି ପାଟିରେ ଖାଆନ୍ତି, ଆକୁ ବଢ଼ିଆ ଲାଗେ।
ଗୋଟେ ଭିଡୁଆ ହେଇଥିଲା।
ହଁ, ଯୋଉଟା ଭିଡ଼ୁଆ ଆମେ କରିଥିଲୁ, ଏ ପତ୍ର ନାଁ କୁହନ୍ତୁ। ଆଉ ସେଇ ଗଛଟା ଆମର ଲଗେଇଛୁ, ହେଲେ ଆପଣଙ୍କୁ ଦେଖେଇବି। ଆଉ ଆମ ଛୁଆ ଦେଖନ୍ତୁ, ସନ୍ଧ୍ୟା ହେଲାଣି କିନ୍ତୁ ମାଛ ଏଠି ପକେଇ ବଞ୍ଚି ପକେଇ ଧରୁଛନ୍ତି, ମାନେ ଏତେ ଖୁସି ଲାଗୁଛି ଛୁଆ।
ସେଇଟା କି ମନ୍ଦାର ଗୁଡ଼ା ମୋ ବୋଉ ଆଜି ଆଣି ଦେଇଛି, ମୁଁ ଆଜି ପୋତିଛି।
ହଁ, ହେଲା, ବହୁତ ମାନେ ଛୁଆ ଗୁଡ଼ାକ ପୁରା ମସ୍ତି କରୁଛନ୍ତି। ଇଏ ଜାଣି ପିଲାଟା କଷ୍ଟ କରି କରି ଦଉଛି ପାଣି।
ଆଉ ପାଣି ଦେବିନି ଆଉ ପୁଣି ଗଛ କେମିତି ହବ?
ଇଏ ପାଣି ଦଉଛି ପୁରା କଷ୍ଟ କରିକି, ଜାଣିକି ବଞ୍ଚେଇଛି, ମାନେ ଗଛମାନଙ୍କୁ ବଞ୍ଚେଇଛି, ଇଏ ଜୀବନ ଦଉଛି ଗଛମାନଙ୍କୁ।
ହେଇଥିଲା ବୋଲି।
ବର୍ଷା ଦିନେ ମୁଁ ସ୍ଥଳ ପଦ୍ମ ନେଇ ଆସି ଆମ ଘରୁ ମେଞ୍ଚାଏ ନଗେଇବ।
300-400 ଟଙ୍କା ବିକି ସାରିଲାଣି।
କ'ଣ?
ଧନିଆ ବିକା ହେଲା, କୋଶିଳା ବିକା ହେଲା। ଆଉ ସବୁଦିନ ନେଇକି ଫୁଲ ଫୁଲ ନେଇ ବିକି ଦଉଛି।
ହଁ, କିଏ କାକା? ପବିତ୍ର।
ବେପାରୀ ଯାଉଛି।
ଆବେ ବେପାରୀ କୋଉଠିକି ନେଇଯାଉଛି ବନ୍ଧୁକୁ?
ନା, ଖନସାଇ ନେଇଯାଉଛି। ଆଜି ନେଇକି ଯାଇଥିଲା, ଆଜି 150 ଟଙ୍କା ବିକି ଯାଇଛି।
ହଁ, କଣ ନେଇକି ଯାଇଥିଲା ଲୋ?
ଯୋଉ ଧନିଆ କୋଶିଳା।
ହଁ, ଆମର ଏଇଠି ଯୋଉ ଧନିଆ କୋଶିଳା ହେଇଥିଲା, ପବିତ୍ର ଏଇଠି ବୋଝ ହେଇଥିଲା, ପବିତ୍ର ଆଜି ନେଇକି ବିକି ଦେଇଛି। ଆମ ଛକରେ ସମସ୍ତେ ବୋଇ ବାଇକି ନେଇଗଲେ।
ନାଇଁ।
ଆମେ ଚାଲିଲୁ, ପାଣି ଦିଆ ସରିଲା, ଘରକୁ ଚାଲିଲୁ। ହେଇ ହେଇ, କାଇଁ ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ। ଆମ ଛୁଆ ବଞ୍ଚି ପକେଇ କେତେ ବଡ଼ ମାଛ ଧରିଛନ୍ତି, ଦେଖେଇଲୁ, ଦେଖେଇଲୁ, ଦେଖାବେ।
ଏବେ ସେ କୋଉଥିରେ ଧରିଛି ଜାଣିଛୁ?
କୋଉଥିରେ?
ଏବେ କୋଉଥିରେ ଧରିଛି ଜାଣିଛ? ଏ ଯୋଉ କଣ କହିଲ,
ଶେଉଳ ଛୁଆଟା।
ଗୋଟେ ମାଛ ପକେଇ ଦେଇଥିଲା, କେତେ ବଡ଼ ମାଛ ପଡିଛି।
କେତେ ସେ ମାଛ ଧରିଛନ୍ତି ଲୋ।
କେତେ ମାଛ ଆମ ଛୁଆ ଧରିଛନ୍ତି।
ପାଣି କମେଇ ଦେବି। ମୁଁ କଣ କହୁଛି, ମୁଁ ଧରିକି ଛାଡ଼ିବି ତାକୁ।
ଇସ୍, ପଳେଇଲା, ପଳେଇଲା।
କରେଣ୍ଟ ଗୁଥେଇ ପକେଇଲା।
ନେଇକି ଚାଲ, ବାୟା କାକା କେତେଟା ଧରିଥିଲା ସେ।
ଦେଖେଇଲୁ କେଡ଼େଟା, କେଡ଼େଟା ଶେଉଳ ଛୁଆ, ଶେଉଳ ଛୁଆ, ଶେଉଳ ଛୁଆ।
ହେଲା, ଇଏ ପକେଇ ଧରିଦେଲେ।
ଶେଉଳ ଛୁଆ ଅନେଇଲୁ।
ଉଠେଇଦେଲା ବେଳେ ଶେଉଳ।
ଏମିତି ଗୋଟେ ପିଲା ଖେଳିବ, ଯୋଉଦିନ ଖେଳ ଥିବ ସ୍କୁଲରେ ସେଦିନ ସେ ମନ ଖୁସି କରିକି ଯିବ, ନହେଲେ ସେ ଯିବନି। ଖେଳ ପ୍ରେମୀ ପିଲାଟା ଆଉ। ହଁ, ଖେଳ ପ୍ରେମୀ ପିଲାଟା ଖେଳୁଛି। ଆମ ଗୁଣ୍ଠିଆର ବି ଖେଳିଥିଲା, ଇଏ ବି କ୍ରିକେଟ ଖେଳିକି କେତେଟା କ'ଣ ମାନେ କ'ଣ ଫାଷ୍ଟ ହେଲୁ କ୍ରିକେଟରେ?
ମାନେ ହାଟ୍ରିକ୍ ଛଅ ମାରିଥିଲି।
ବାପାଲ, କେତେଟା ଛଅ ବେ?
ତିନିଟା।
ତିନିଟା ଛଅ ମାଇଲୁ ବୋଲି ପ୍ରାଇଜ୍ ମିଳିଲା। ବାପାଲ, ଇଏ ଆକ୍ଚୁଆଲି ମାନେ କ୍ରିକେଟ ସେ ଭଲ ଖେଳେ। ଯୋଉଦିନ କହୁଛି ନା, କହୁଥିଲି ଯେବେ ସେ ସ୍କୁଲ ଯିବ, ମାନେ ଖେଳ ହବ ସ୍କୁଲ, ସେ ଯିବ, ନହେଲେ ସେ ଯିବନି। ଯାହା ହଉ, ଖେଳିକି ତ ପ୍ରାଇଜ୍ ଆଣୁଛି। ମୋତେ ଦିନେ କହିଲା, ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓ, କହିଲା ପାଠ ପଢ଼ିକି କ'ଣ ହବ, ମୁଁ ସିନା ଖେଳିଲେ 5-6 ଲକ୍ଷ ରୋଜଗାର କରିବି, ପାଠରେ କିଛି ନାହିଁ। ତାକୁ ଯେଉଁଟା ଭଲ ଲାଗେ ଆଉ ନା। ବ୍ୟାଟ୍ ବି ରଖିଛି ଏଠି ଖେଳିବ ବୋଲି ନା, ଘରେ ଖେଳୁଛି ଆଉ। ସବୁ ଘରେ ଟିଭି ଦେଖୁଛନ୍ତି। ସାନ ମା ଘର ଆଡ଼ୁ ବୁଲି ଆସେ, କ'ଣ କରୁଛି, ଯାଇନି ସନ୍ଧ୍ୟାବେଳୁ, ବୁଲି ଆସେ ଟିକେ ଟିକେ। ଅନ୍ଧାର ଲୋ ମା। ଛୁଆ ସବୁ କାକି ଏଠି ଭାତ ବସେଇଛନ୍ତି। ସାନ ମା, ନିଆଁ ପଇ ହଉଛ? ଆଁ, ସାନ ତାର କ'ଣ ସିରିଏଲ ନା କ'ଣ ଯାତ୍ରା ଦେଖୁଛନ୍ତି। ଯାଏ ଛୁଆଙ୍କ ପାଖକୁ। ଆମ ଛୁଆ କୁଆଡ଼େ ଗଲେ? ଏ ପାଠୁଆ ପିଲାଟା ଆଉ ପାଠ ପଢୁଛି। ଆଉ ଗୋଟା ସେ ଭାଇ ଘରେ ପାଠ ପଢୁଛି, ତୁ ଏ ଘରେ ପଢୁଛୁ। ପାଠୁଆ ପିଲା ଗୁଡ଼ା ସବୁ ପାଠ ପଢୁଛନ୍ତି, ଯାହା ହଉ। ଇଏ କୋଉଠି ପାଠ ପଢୁଛି? ଇଏ କ'ଣ କୁଆଡ଼େ ଗଲା ଲୋ? ଇଏ କନ୍ଦିରେ ପାଠ ପଢୁଛି। ଆଜି କ'ଣ ଦି ଜଣ ଅଲଗା ଅଲଗା ପାଠ ପଢୁଛନ୍ତି ବେ? ଏ ବାଡ଼ା ବାଡ଼ି ହଉଛନ୍ତି ବୋଧେ। ସେ କ'ଣ ସେ ହେ ମେ କହିଲାଣି ଭାଇ, ସେ ହେ ମେ କହିଲାଣି। ପିଲା ପାଠ ଲେଖୁଛି, ଆଉ ସବୁଦିନ ଆକୁ ତାକୁ କହିବ ଟିକେ ଲେଖିଦିଅ, ଲେଖିଦିଅ। ଏବେ ସବୁ ଲେଖୁଛି, ଏବେ ବୁଦ୍ଧି ହେଇଗଲାଣି ଆଉ। ଆବେ ହେଇ, ତୁ କେତେ ପ୍ରାଇଜ୍ ପାଇଥିଲୁ, କ'ଣ କ'ଣ ପାଇଥିଲୁ ଟିକେ କହିଲୁ। ଆଇଲୁ ଦେଖିବା ଟିକେ। ହଁ, ଚାଲ ଚାଲ ଚାଲ, ଦେଖେଇବୁ ମୋତେ କ'ଣ କ'ଣ ପାଇଛୁ। ମୁଁ ସେଦିନ ଖାଲି ପଳେଇଲି ତରତରରେ, ଦେଖିପାରିଲିନି ଠିକ୍ସେ। ହଁ, ପିଲାଟା ଆମର ପ୍ରାଇଜ୍ ପାଇଥିଲା। ବାପାଲୋ, କୋଉ କୋଉ ଥରେ ସବୁ ଫାଷ୍ଟ ହେଇଥିଲୁ ବେ?
କଟକରେ ତିନିଟା ପାଇଲି ସ୍କୁଲ।
କଟକ ଖେଳିବାକୁ ପଳେଇଥିଲୁ। ବାପାରେ, ପୁରା ଖେଳାଳି ଆମର ଆଉ। ହଁ, କୋଉ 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 ଥରେ ପାଇଛୁ କହିଲୁ?
ଦେଖା ସବୁ ଗୋଟା ଗୋଟା କରି।
ହଁ।
ଏଟା ସ୍କୁଲରେ ପାଇଥିଲି, ଥାର୍ଡ ହେଇଥିଲି।
ଥିଲୁ?
ଏଟା ଥାର୍ଡ ହେଇଥିଲି ପାଇଥିଲି।
କୋଉଥିରେ? ଇଏ କୋଉଥରେ? ସିଏ ମୁଁ ପଚାରୁଛି କହ, ଥାର୍ଡ ହେଇଥିଲୁ କୋଉଥିରେ ଥାର୍ଡ ହେଇଥିଲୁ? ବେଙ୍ଗଡ଼ିଆରେ ଥାର୍ଡ ହେଇଥିଲୁ। ଇଲୋ ବାପାଲୋ, ତାପରେ?
ତାପରେ ଆଳୁ ଚାମଚରେ ହେଇଥିଲା ସେକେଣ୍ଡ।
ଆଳୁ ଚାମଚ କୋଉ ସେଇଟା ଦେଖେଇଲୁ? ଏଇଟା ଆଳୁ ଚାମଚରେ ସେକେଣ୍ଡ ହେଇଥିଲେ। ଆଚ୍ଛା, ହଁ, ଲେଖା ହେଇଛି ଏଥିରେ ସବୁ।
ଯୋଉ ବଲ୍ ଫିଙ୍ଗର ଫାଷ୍ଟ ହେଇଥିଲି।
ବଲ୍ ଫିଙ୍ଗିକି ଫାଷ୍ଟ ହେଇଯାଇଥିଲୁ, ତାପରେ ଫାଷ୍ଟ। ହଁ, ତାପରେ?
ଆଳୁ ଚାମଚ ସେକେଣ୍ଡ।
ଇଏ ଆଳୁ ଚାମଚରେ ସେକେଣ୍ଡ। ଦେଖେଇଲୁ, ଏଠି କୋଉଠି ଲେଖା ହେଇଛି ଆଳୁ ଚାମଚ ନା ଲେଖା? ଓ, ତମ ସ୍କୁଲରେ ଲେଖା ହଉଛି। ବାହା ଯୋଉ କଟକ ଯାଇଥିଲୁ ପୁରା ଖେଳିବାକୁ, ସେଇଟା କ'ଣ? ସେଇଟା
ଦିଟା ଥାର୍ଡ।
ସେଇଟା କ'ଣ ଦେଖେଇଲୁ? ଏଇଟା କୋଉଠି କଟକ ଯାଇଥିଲୁ ଖେଳିବାକୁ? ଏଇଟା କ'ଣ? ଏଇଟା କୋଉ ଖେଳରେ ଥାର୍ଡ ହେଲୁ?
ଏଇଟା ବଲ୍ ଫିଙ୍ଗରରେ ଥାର୍ଡ।
ହଁ।
ଯୋଉ ବଲ୍ ଫିଙ୍ଗରରେ ଥାର୍ଡ।
ଦିଟାକ ବଲ୍ ଫିଙ୍ଗାରେ ଥାର୍ଡ ହେଲୁ। ସେଇଟା ତ ବଲ୍ ଫିଙ୍ଗା, ପୁଣି ଏଇଟା?
ସେଇଟା ବଲ୍ ଫିଙ୍ଗା, ଏଇଟା ହେଲା ଯୋଉ
ମ୍ୟୁଜିକ୍ ଚେୟାର।
ହଁ, ମ୍ୟୁଜିକ୍ ଚେୟାର।
Music chair. ତୁ ବି ମ୍ୟୁଜିକ୍ ଚେୟାର ଖେଳି ହେଇଗଲୁ। ଆଉ ଏଠି ଆମ ଗାଁରେ ଖେଳ ହଉଥିଲା, ହେଲାନି?
ଫାଷ୍ଟ ହୁଏ ବା।
ଏଠି ଖେଳିଲା, ହେଲାନି କିଛି।
ଆର ବର୍ଷ ନା ତା ଆର ବର୍ଷ ମ୍ୟୁଜିକ୍ ଚେୟାର ଫାଷ୍ଟ।
ହଁ।
ସେଇ ଦିଟା ଦେଖୁନୁ।
ବାପାରେ, ଆଉ କ'ଣ ପାଇଛୁ? ଥାଉ। ହୁଁ, ସେ ଦିଟା କୋଉଥିରେ ପାଇଛୁ?
ଦିଟା, ସେଇଟା ଫାଷ୍ଟ, ଏଇଟା ସେକେଣ୍ଡ।
କୋଉଥିରେ ବା?
କେତେ ଅଛି ମୋ?
ଓହୋ, ଏଇ ଦୁଇଟା ବି ଆଣିଛୁ ନା? ଯା ହଉ।
ଗୋଟେ ବର୍ଷ ମଝିରେ ଗ୍ୟାପ୍ କରିଦେଇଥିଲା, ଗଲାନି, ଦେଲା ଦିନ ଏଇ ଇଏ ପ୍ରାଇଜ୍। ଯାଇପାରିଲାନି, କହିଲାନି, କହିଛନ୍ତି ଆଜି ପ୍ରାଇଜ୍ ଫ୍ରାଇଜ୍ ଦେବେ ବୋଲି, କହିଲେନି।
ଓହୋ।
ଫାଷ୍ଟ ସେଟା।
ଯା ହଉ, ଗୋଟେ ପିଲା ସବୁଥିରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି କେତେ ସାରା ପ୍ରାଇଜ୍ ଆଣିଛି, ସୁନା ପିଲାଟା। ନା, ତାର ଭଲ ନା ଅଛି ଆୟୁଷ। ତାର ଫାଷ୍ଟ ହେଇ, ସେକେଣ୍ଡ, ଥାର୍ଡ଼ ସବୁଥିରେ ହେଇ କେତେ ସାରା ପ୍ରାଇଜ୍ ନେଇକି ଆଇଛି। ସେ ଯେଉଁଦିନ ନେଇକି ଆଇଥିଲା, ଆକ୍ଚୁଆଲି ସେଦିନ ମୁଁ ପଳେଇ ଯାଇଥିଲି। ସେଇଦିନ ପଳେଇଲା ସମୟରେ ସେ ଆଇଲା, ତାର କରିପାରିନଥିଲି ଭଲସେ ଭିଡ଼ିଓ। ଦେଖନ୍ତୁ, ଆମର ସୁନା ପିଲାଟା, ଭଲ ପିଲାଟା ଆମର। ତାର ଭଲ ବୁଦ୍ଧି ଯେ ବେଳେବେଳେ ଟିକେ ଦୁଷ୍ଟ ଆଉ ନା। ଥୋଇଦେ, ଥୋଇଦେ। ଆମର ଆକ୍ଚୁଆଲି ସେ ଭଲ ପଢ଼େ ଭଲ ଯେ, କିନ୍ତୁ ଖେଳରେ ସବୁଥିରେ। ଆମ ଗାଁରେ ଏଠି ବହୁତ ଛୁଆ ପେଲାପେଲି କଲେ, ସେ ସେଥିପାଇଁ ଖେଳି ପାଇଲାନି। କିନ୍ତୁ ତାଙ୍କ ସ୍କୁଲରେ ବି ସେ ଖେଳିକି ଇଏ ହେଲା। ଫିର୍ ବି ସେ କଟକ ଯାଇଥିଲା ମାନେ ଖେଳିବା ପାଇଁ, ବାରବାଟୀ ଯାଇଥିଲା। ଆଉ ଓ, ବିଡ଼ାନାସୀ ପଡ଼ିଆ ଯାଇଥିଲା ସେ ଖେଳିବା ପାଇଁ।
ବିଡ଼ାନାସୀ ପଡ଼ିଆ। ଆଗକୁ।
ହଁ, ବିଡ଼ାନାସୀ ପଡ଼ିଆ ତୁ କହିଲୁନି, ସେ ଆମ ଘର ପାଖରେ। ମୋତେ ଫୋନ୍ କରି କହିଥିଲେ ତ ମୁଁ ଯାଇଥାନ୍ତି। ସେଟା ପିଲା ବିଡ଼ାନାସୀ ଗଲା ଖେଳିବାକୁ, କହିଲାନି। ସେଇଠି ଆମେ ରହୁଛୁ, କହିଥିଲେ ମୁଁ ଯାଇନଥାନ୍ତି ଦେଖିବାକୁ? ସମସ୍ତେ ଯାଇଥାନ୍ତେ, ମୁଁ ବି ଯାଇଥାନ୍ତି।
ସେ ଯୋଉ ପଡ଼ିଆଟା, ବଡ଼ ପଡ଼ିଆଟା ନୁହଁ?
ହୁଁ।
ସେଇଠି।
ପିଲାଟା ଯାଇଥିଲା, କହିଲାନି। ଯାଇଥିଲେ ମୁଁ ଯାଇଥାନ୍ତି।
ବାଲିଯାତ୍ରା ପଡ଼ିଆ ଦେଖିଲି।
ଆଉ କି କଟକ ଯାଇଛି ଏଇ ଜାଗାକୁ କହିଥିଲେ ମୁଁ ଯାଇଥାନ୍ତି, ସେଠି ତୁ ଖେଳିଥାନ୍ତୁ। ଏଥର ଯେବେ ଯିବୁ କଟକ ଖେଳିବାକୁ ହେଲା, ମୋତେ କହିବୁ। ମୁଁ ଯଦି ସେଇଠି ଆମ ଘର ପାଖରେ ପାଖ ଥିବ ତାହେଲେ ମୁଁ ଯିବି, ତୁ ଖେଳୁଥିବୁ ସେଇଠିକି ମୁଁ ଯିବି, ହେଲା? କହିବୁ ଏଥର। ମୋ ସୁନା ପିଲାଟା ସିଏ। ମୁଣ୍ଡାକୁ ଦେଖ, ସେ ଖାଲି ପାଠର ଯେତିକି ନୁହଁ, ଖାଲି ଷାଠେରେ କେଉଁଠି ଗଛ ବୁଛ ଲାଗିବ, କେଉଁଠି ଲାଇଟ୍ ଜଳିବ, କେଉଁଠି ଗାଡ଼ି ଖଞ୍ଜା ଖଞ୍ଜି ହେବ ନା, ଏସରେ ଧୁରନ୍ଧର। ପାଠ ପଢ଼ିବାରେ ନାହିଁ। ପାଠ ସିନା ମନ ଦେଇ ଟିକେ ପଢ଼ନ୍ତୁ। ସିଏ ଏଇପାର ଖେଳିକି ସବୁ ପ୍ରାଇଜ୍ ଆଇଲା ନା ନାଇଁ? ତମ ସ୍କୁଲରେ ଖେଳ ହେଇନି? ହେଇନି ହେଲେ ଦୌଡ଼ିବୁ।
ହେଇଥିଲା, ହେଇଥିଲା, କିଛି ପାଇଲାନି।
ତୁ ଝଡ଼ି ଯା ଆଉ ଟିକେ।
ମୁଁ ଯାଇନଥିଲି, ମୁଁ ଆମ ଘରକୁ ପଳେଇ ଯାଇଥିଲି।
ହଁ, ତୁ ଟିକେ ଝଡ଼ି ଯା ହେଲା, ଦୌଡ଼ା ଦୌଡ଼ି କରିକି।
ଦୌଡ଼ା କଣ ଆର ସେକେଣ୍ଡ ହେଇନଥିଲି, ହେଇଥିଲି, ତାପରକୁ ମୁଁ ଘରକୁ ପଳେଇଗଲି।
ହଁ, ସେୟା କହୁଛି, ତୁ ଆଉ ଟିକେ ଦୌଡ଼ା ଦୌଡ଼ି କରି ଝଡ଼ି ଯା, ତାରି ଭଳିଆ ପାଇଁ ପାଇଁ ଉଡ଼ିବୁ ପୁରା, ହେଲା? ଆଉ ଝଡ଼ିଲେ ଶୁଣୁ, ପାଠରେ ନହେଲେ ନାହିଁ, ଷାଠରେ ତ ମିଳିବ କେତେ ସାରା ଜିନିଷ ନା। ଆଉ ଶୁଣୁନୁ ଆଉ। ଆମର ଏଣ୍ଡୁରି ପିଠା ପୁଣି ହେଉଛି। ଆଣ ବୋଧେ ଏତିକି ଥିଲା ନା? ଯାହା ଖାଅ, ଶୁଖୁଆ ଆଉ ଏଣ୍ଡୁରି ନା, ଇଏ ପୁରା ଉଠିଯିବ ଏଣ୍ଡୁରି।
ଏଣ୍ଡୁରି ଶୁଖୁଆ ଖାଇଲେ 10ଟା ଖାଇଦବ।
ହଁ, ବଢ଼ିଆ ଲାଗିବ, କିନ୍ତୁ ବିରି ଅଧିକା ପଡ଼ିଥିବ ଯଦି ପୁରା ନରମ ନରମ ହେଇଥିବ।
ମାନେ 10ଟା ଖାଇଦବ।
ମିଶା ମିଶି।
20ଟା।
ମୁଗ କଣ ପଡ଼ିଛି? କାହିଁ ଭଲ ଲାଗେ?
କିଏ ଆଇଲା?
ବାଛୁରୀ ଆଇଲା। କଣ ବେ, କି ଗାଡ଼ି ଚଲାଉଛୁ?
ଗୋଡ଼ ପାଉଛି, ସମସ୍ତଙ୍କୁ ବସେଇ ନେଇ ଯାଉଛି।
ହୁଁ, ଗୋଟେ ପିଲା ଆଉଛି, ଗାଡ଼ି ଉଠେଇ ପାରୁନି। ତା ବାଛୁରୀ କହୁଛନ୍ତି ତାକୁ ନ ଜାଣି କାକା। ଆଉ ତୁ କଣ ବେ, ଗାଡ଼ି ଗୋଟେ ପିଲା ଉଠେଇ ପାରୁନୁ? ଆଇଛି ଆଉ ଉଠେଇଛି, ଉଠେଇଛି, ଉଠେଇଛି। ଏଇ ଧୀରେ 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 ଧୀରେ। କଣ? ହଁ, ଗାଡ଼ି ଚଲେଇଲା ପୁରା ଶିଖିଗଲୁଣୁ ନା? ଆମର ଆଉ କଦଳୀ ପତ୍ରରେ ହେଉଛି, କାରଣ ସରିଯାଇଛି ହଳଦୀ ପତ୍ର। ହଳଦୀ ପତ୍ର ସରିଗଲାଣି, ସେଥିପାଇଁ କଦଳୀ ପତ୍ର ହେଉଛି। ବୋଉ ବି କରିଥିଲା ଓଉ ପତ୍ରରେ ନେଇଥିଲା।
ଇଏ ପତ୍ର ନେଇଥିଲ।
ହଳଦୀ ପତ୍ର ତା ଦେହରେ କିଛି କରିଥିଲା ଆଉ ଓଉ ପତ୍ରରେ କିଛି କରିଥିଲା।
ବାପା।
ରିମୋଟ ପାଇଁ ମା ସାଙ୍ଗରେ କେମିତି ନାଗୁଛି। ମା ରିମୋଟ ନୁଚେଇ ଦେଇଛି। ତୁ ରଖିଛୁ ମା? ମା ଆଗେ କାକା ରଖିଛନ୍ତି। ରିମୋଟ କାକା ନା କିଏ ରଖିଛନ୍ତି, ସେ ମା ସାଙ୍ଗରେ କେମିତି ହଉଛି। ଏଇନା ବାଡ଼ିଆ ଖାଇବ ଗୁଣ୍ଠିଆ କାକାଙ୍କ ଠାରୁ। ରଖିଛୁ, ଦେଇ ଦଉନୁ।
କିଏ? ମୁଁ କାହିଁ ରଖିବି?
ଆମର ପିଠା ହେଇଛି, ଏଥିରେ ମୁଗ ଆକ୍ଚୁଆଲି ମିକ୍ସ ହେଇଛି। ଆଉ ଆମର ଡାଲମା ବି ହେଇଛି, କିନ୍ତୁ ମୁଁ ଖାଉନି। ଆଉ ମୋତେ ଏଣ୍ଡୁରି ସାଙ୍ଗରେ ଶୁଖୁଆ ଖାଇବାକୁ ଇଚ୍ଛା, ମୋତେ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଗ ମିଶା ଏଣ୍ଡୁରି ଆପଣମାନେ ବି କରିବେ, କରିକି ଖାଇବେ, ବଢ଼ିଆ ଲାଗୁଛି। ଗୁଣ୍ଠିଆ ଭିଡ଼ିଓ କରି ଦେଖିଛୁ ନା?
ନାଇଁ, ତୁ କାଟ କାଟ, ନାଜ ମାରିବ।
କାଣ ନାଜ ମାରିବା? ମୋ ପିଠା ଶୁଖୁଆ ଦେଖିଛୁ? ଦେଖୁନୁ ଆଉ। ଶୋଇ ଉଠିଲା, ଗଲା ଖାଇକି ପୁଣି ଆଇଲା ଶୋଇବାକୁ। କି ନିଦ ବେ ତୋତେ ନା? ସନ୍ଧ୍ୟା ଗୋଟେ ଗୋଟେ ପିଲା ଛୁଆ ସକାଳୁ ସକାଳୁ ଉଠିକି ତମ ଉଠିବ ତ ଉଠିବ ଯୋଉ କଣ?
ସକାଳୁ ଜମା ଉଠଲ, ଖାଲି କଣ କରିବ? ହସେଇବ ହସେଇବ, ତାପରକୁ ଯାଇ ସମସ୍ତେ ଉଠିକି ଯାଇ ସାରିଲା ପରେ ତାପରୁ ଘଣ୍ଟାଏ ଖଣ୍ଡେ ପରେ ଯାଇକି ଉଠିବ।
କି ନିଦ, ଛୁଆଙ୍କ ଭଳିଆ ସେ ଶୋଉଛି। ମାନେ ସନ୍ଧ୍ୟା ବୁଡ଼ୁ ବୁଡ଼ୁ ଶୋଇଥିଲା, ଏବେ 10ଟା ବାଜିଲା ଉଠିଲା, ଖାଇଲା, ପୁଣି ଆସି ଫୋନ୍ ଶୋଇଲା। ମାତେ କୁଆଡ଼େ ଯାଇଥିଲ ବି? ଚା ଆମେ ସବୁ ଆଜି ପିଇ ଦେଇଛୁ ବହୁତ। ହଁ, ମୁଁ ତ କେତେ ପିଇଛି।
ବୁଢ଼ୀ ଗଲାଣି ପୁଣି ଚା କରିବା।
ତାକୁ ଆମେ ଦେଖିପାରୁନୁ ନା। ଏ ସଜ ହେଲା, ଆଉ ଟିକେ ଲିପଷ୍ଟିକ୍ ମାରିଦଉନୁ। ଆଉ ଟିକେ ଲିପଷ୍ଟିକ୍ ମାରିଦେ, ମାରବା ଟିକେ ଲିପଷ୍ଟିକ୍ ଟିକେ ମାରିଦଉନୁ। ପିଲା ଶୋଉଛି, ମୁଣ୍ଡ ଉପରେ ସବୁ ଥୋଇଛି ଭେସଲିନ୍, ଲିପା, ମୁଣ୍ଡ ବିନ୍ଧା ଔଷଧ ସବୁ ଥୋଇକି ଶୋଉଛି। ସେଠି ଶୋଇବ, ଟିକେ ଟିକେ ରାତିରେ ଉଠି ମାରିବ ନା। ବିଲେଇ ଶୋଇକି ମାରିବୁ ନା, ସେଥିପାଇଁ ସେ ଥୋଇଛି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।